ସମାଜର ଅନଗ୍ରସର ଗରିବ ବ୍ରାହ୍ମଣପରିବାର ପିଲାମାନଙ୍କୁ ନେଇ ଗଣ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବଜାରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ। ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ 27 ଜଣ ଗରିବ ବ୍ରାହ୍ମଣ ପିଲାମାନଙ୍କୁ ନେଇ ଏକା ସଙ୍ଗରେ ଗଣ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ଦିନରେ ସମସ୍ତ ନୀତି ଅନୁସାରେ ଚାରିକ୍ରମ, ଉନ୍ନୟନ ସଂସ୍କାର ଆଦି କାର୍ଯ୍ୟକ୍ରମ କରାଯାଇଛି। ତୁରୀ ମହୁରୀ ବାଜା ଶଙ୍ଖ ମନ୍ତ୍ରଧ୍ୱନିରେ କମ୍ପି ଉଠୁଛି ବ୍ରତବେଦୀ ମଣ୍ଡପ। ସମସ୍ତ ବ୍ରତଧାରୀଙ୍କୁ ଅନୁଷ୍ଠାନ ପକ୍ଷରୁ ନବବସ୍ତ୍ର ସହ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଇଛି। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଚଳିତ ବର୍ଷ ଏହା ମହାନ ପଦକ୍ଷେପ ନେଇ ଶ୍ରୀ ସତ୍ୟସାଇ ସେବା ସମିତି ସାଲେପୁର ପକ୍ଷରୁ ପ୍ରକାଶ କରାଯାଇଛି।
ମୁଁ ଅଜୟ ଚୌଧୁରୀ। ଆମର ସତ୍ୟସାଇ ଅର୍ଗାନାଇଜେସନ୍ ତରଫରୁ, ସାଲେପୁର ସମିତି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନିଆଯାଇଛି, ବହୁତ ଭଲ ଜିନିଷ। ଆମର ଯାହା ଅର୍ଗାନାଇଜେସନ୍ ଇଏ କରୁଛି, ପ୍ରାୟ 27 ଜଣ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଯେଉଁ ବ୍ରତ ଉପନୟନ କରାଯାଉଛି, ଏଇଟା କିଛି ଛୋଟ କଥା ନୁହଁ। ତାକୁ ମ୍ୟାନେଜ୍ କରିବା ଏବଂ ତାକୁ ଏ କାର୍ଯ୍ୟକ୍ରମକୁ ସମାହିତ କରିବା, ତେଣୁ ଏଇଟାକୁ ବହୁତ ବଡ଼ ଜିନିଷ ଆଉ ସମାଜ ପାଇଁ ମଧ୍ୟ, ଆମ ସମସ୍ତଙ୍କ ପାଇଁ ମଧ୍ୟ ଏଇଟା ପ୍ରେରଣାଦାୟକ। ତେଣୁ ଏଇଟାକୁ ଯେହେତୁ ଆମର ଗୋଟେ ସତ୍ୟସାଇ ସେବା ଅର୍ଗାନାଇଜେସନ୍, ଏଇଟା ବହୁତ ବଡ଼ ସେବା। ଯେହେତୁ ଗରିବ ପିଲାମାନେ ଅଛନ୍ତି, ସେମାନେ ଏହି କାର୍ଯ୍ୟ କରିପାରୁନାହାନ୍ତି ବ୍ରତ, ତେଣୁ ତାକୁ ଆମର ଅର୍ଗାନାଇଜେସନ୍ ନେଇକରି ଏତେ ବଡ଼ କାମଟାକୁ ହାତକୁ ନେଇକି କରିପାରିଛି। ସେଥିପାଇଁ ଆମର ଏଇ ଆମର ସମିତି ସଂଗଠନ ତରଫରୁ ଆମର ସାଲେପୁର ସମିତିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ଏମିତି ସେମାନେ ଏଇଭଳି ଭାବରେ ପ୍ରତିବର୍ଷ ଏମିତି କାମ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସାଇରାମ।
ସାଇରାମ। ମୁଁ ଏଇ ସତ୍ୟସାଇ ଅନୁଷ୍ଠାନର ସଭ୍ୟ। ଭଗବାନଙ୍କର ଏଇ ଭଗବାନଙ୍କ ଅନୁଷ୍ଠାନରେ ସମସ୍ତେ ତ ଆପଣ ଆମେମାନେ ସମସ୍ତେ ଏଇ ଈଶ୍ୱରଙ୍କ ଦ୍ୱାରା ହିଁ ସମସ୍ତେ ଅନୁପ୍ରାଣିତ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ଏକାଠି ହେଇଛେ, ଏଇ ଭଗବାନ ସତ୍ୟସାଇଙ୍କ ଅନୁଷ୍ଠାନ ପାଇଁ ଯେଉଁ ଉତ୍ତମ କାର୍ଯ୍ୟକ୍ରମ ହେଉଛି, ସେଇଥିପାଇଁ ଏଇ 27 ପିଲାକୁ ନେଇକରି ଗଣ ବ୍ରତୋପନୟନ କରାଯାଉଛି। ବ୍ରାହ୍ମଣ ପରିବାରରେ ଏଇ ଯେଉଁ ଗଣ ବ୍ରତୋପନୟନ, ଏଇଟା ଗୋଟେ ଭାଇଟାଲ କାମ ଆଜ୍ଞା। ଏ ଯାହା ହଉ, ଭଗବାନଙ୍କର ସଂସ୍ଥା ଦ୍ୱାରା, ଏ ଭଗବାନ ସତ୍ୟସାଇଙ୍କ ଅନୁଷ୍ଠାନ ଦ୍ୱାରା ଏଇଟା ଗରିବ ପିଲାମାନଙ୍କର ଏଇ ଯେଉଁ ମହତ୍ କର୍ମଟା ହେଇପାରୁଛି, ଆମେମାନେ ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ ଆଜ୍ଞା।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ମହାନ୍ତି। ନାଇଁ, ଏଠି କହିବା କଥା କ'ଣ, ଆପଣମାନେ ତ ଦେଖୁଛନ୍ତି, ଇଏ ସମୂହ ଇଏ ବ୍ରତ ପାଳନ ହେଉଛି, ଯେଉଁଟାକି ଗରିବ ଲୋକମାନଙ୍କର ସୁବିଧା ପାଇଁ ଆମ ସତ୍ୟସାଇ ଅର୍ଗାନାଇଜେସନ୍ ସାଲେପୁର ସମିତି ଏସବୁ ଇଏ କରିଛି। ଯେଉଁ ପିଲାମାନେ ବ୍ରତ ହେଇପାରୁନଥିଲେ, 2 ବର୍ଷ ହେଲା, ଆପଣଙ୍କର ମନେ କରନ୍ତୁ 2 ବର୍ଷ ହେଲା ବନ୍ଦ ଥିଲା, ତାକୁ ଏ ବର୍ଷ ଆମର ସତ୍ୟସାଇ ଅର୍ଗାନାଇଜେସନର ସାଲେପୁର ସମିତି ତରଫରୁ ଭାଇମାନେ ଲାଗି ଏପରି ଏକ ମହାନ କାମ କରିବାକୁ ଯାଉଛନ୍ତି ବା କରିଛନ୍ତି। ଏଥିପାଇଁ ଯାହା ହେଉ ସମାଜର ମଙ୍ଗଳ ପାଇଁ ଏମାନେ ଏସବୁ କାମ କରିଛନ୍ତି। ଏହାକୁ ଆମ ସାଲେପୁର ସମିତିକି ଧନ୍ୟବାଦ ଦେବା କଥା ଯେ କି ଯାହା ହଉ ଏପରି ଅସୁବିଧା ସୁବିଧା ଭିତରେ ଗତି କରି ବି ସେମାନେ ସମୂହ ବ୍ରତପାଳନ କରିପାରିଛନ୍ତି। ଏତେ 27 ଜଣ ପିଲାମାନଙ୍କୁ ଆଣି ବ୍ରତପାଳନ କରିପାରିଛନ୍ତି।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।